ପରିଚୟ ଟିକେ ଦେବେ।
ସୁଶାନ୍ତ କୁମାର ସାହାଣୀ, ପୂର୍ବତନ ନିଆବ ସରପଞ୍ଚ, ବଗଡ଼ା ଗ୍ରାମ ପଞ୍ଚାୟତ।
କ'ଣ ଅଭିଯୋଗ କହିଲେ?
ଅଭିଯୋଗ ଆଜ୍ଞା, ଆମର କଚେରୀପଡ଼ା ଗ୍ରାମର ଜଣେ ରାମଚନ୍ଦ୍ର ପ୍ରଧାନ, ସେ ବିନା କାମରେ ଆଜ୍ଞା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସରେ ଲ୍ୟାଣ୍ଡ ଡେଭଲପମେଣ୍ଟ ଅଫ୍ ରାମଚନ୍ଦ୍ର ପ୍ରଧାନ ନାମରେ ମିଛ ପ୍ରୋଜେକ୍ଟ କରି ତାଙ୍କରେ BDO, APO ଆଉ PO ମହୋଦୟ ସାମିଲ ରହି ସମ୍ପୂର୍ଣ୍ଣ କାମ ହୋଇନାହିଁ, ପଳକ ନାହିଁ, କାମର ଫଟୋ ନାହିଁ, ଜିଓଟ୍ୟାଗ ହୋଇନାହିଁ, ଫଲ୍ସ ବିଲ୍ 1,15,000 ଉର୍ଦ୍ଧ୍ୱ ଟଙ୍କା ବିଲ୍ କରି ସେମାନେ ନେଇଛନ୍ତି।
କେମିତି କ'ଣ ହେଲା?
ସେମାନେ ବ୍ଲକରୁ ପେମେଣ୍ଟ କରିଛନ୍ତି, ପଞ୍ଚାୟତ ଅଗୋଚରରେ, ସରପଞ୍ଚ ଜାଣିନାହାନ୍ତି, ବ୍ଲକ ବିଡ଼ିଓଙ୍କ ଡଙ୍ଗରରେ ପେମେଣ୍ଟ କରିଛନ୍ତି ଏପିଓଙ୍କୁ ଧରିକିରି।
ବିଡ଼ିଓ କ'ଣ କରିପାରିବେ ସେମିତି?
ହଁ, ସେମିତି ନିୟମ ଅଛି, ବିଡ଼ିଓ କରିପାରିବେ। କିନ୍ତୁ ସେ ମାସରେ, ଯେଉଁ ମାସରେ କାମ ହୋଇଛି, ବର୍ଷା ଦିନେ, ସେ ମାସରେ କାମ ହେବା କଥା ନୁହଁ, କିନ୍ତୁ କାମ ବିଲକୁଲ ହେଇନି। ଆପଣ ସେ ଜାଗା ଯାଇ ସ୍ପଟ୍ ଦେଖନ୍ତୁ, କାମ ବିଲକୁଲ ହୋଇନାହିଁ। ନା ସରପଞ୍ଚ ବି ଜାଣିନାହାନ୍ତି, ନା ଜିଆର୍ଏଫ୍ ଜାଣିନାହାନ୍ତି। ସେ ବିଡ଼ିଓଙ୍କ ମାଧ୍ୟମରେ ଏପିଓଙ୍କୁ ଧରି ସେ ବିଲ୍ କରିଛନ୍ତି, ସମ୍ପୂର୍ଣ୍ଣ ଫଲ୍ସ ବିଲ୍ ହେଇଛି।
କେମିତି କ'ଣ ଜାଣିଲେ ଆପଣ?
ଆମେ ଜାଣିଲୁ, ଆରଟିଆଇ ବି ମାଗିଥିଲୁ, ଆରଟିଆଇ ସେ ପର୍ଯ୍ୟନ୍ତ ଆମକୁ ରିପୋର୍ଟ ଦେଉନାହାନ୍ତି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ, 5T secretary, PDDRD, ବିଡ଼ିଓଙ୍କୁ ଚିଠି ଦେଲା ପରେ ବି ରିପ୍ଲାଏ କିଛି ମିଳୁନି। ମୋ ପାଖରେ ସବୁ କପି ଅଛି, ପଠାଇ ସବୁ ଯାକ କପି ମୋ ପାଖରେ ଅଛି, ଡକୁମେଣ୍ଟ ସବୁ ଅଛି।
କାମ ହେଇନି ବୋଲି କେମିତି ଆପଣ ଜାଣୁଛନ୍ତି?
କାମ ସେ ଜାଗାରେ, ଆମ ଗାଁଟା କଚେରୀପଡ଼ା, ଆମେ ରାଜନୀତି କରୁଛୁ, ଆମେ ବି ଦେଖୁ ସେ ଜାଗାରେ ବିଲକୁଲ କାମ ହୋଇନାହିଁ।
ମାଟି ମୁଠାଇ ପଡ଼ିନି?
ମାଟି ମୁଠାଇ ପଡ଼େନି। ବ୍ୟକ୍ତିଗତ ନାଁରେ ଏତେ ଟଙ୍କାର ବିଲ୍ ହେଇପାରିବ? ସେ ଜଣେ IT return ଭରୁଛନ୍ତି। ଲ୍ୟାଣ୍ଡ ଡେଭଲପମେଣ୍ଟ ହେବ 10-50 ହଜାର ଟଙ୍କା ଭିତରେ ହେଇପାରିବ। ଯେଉଁମାନେ ଇନ୍ଦିରା ଆବାସ ପାଇଲେ ତାଙ୍କ ଘର ଚାରିକର ମାଟି ପକାଇବା ପାଇଁ ସେ ହେଇପାରିବ। କିନ୍ତୁ ଏଭଳି ବିନା ଫଲ୍ସରେ ତାଙ୍କର ସେମିତି କିଛି ନାହିଁ, ପ୍ରୋଜେକ୍ଟ କିଛି ହେଇନାହିଁ, ବିଲକୁଲ ହେଇନାହିଁ, ସମ୍ପୂର୍ଣ୍ଣ ଭାବରେ ଫଲ୍ସ ହେଇଛି। ମଧୁଚନ୍ଦ୍ରିକା କରି ସେ ମିଶିକିରି କଂଗ୍ରେସରେ ଆଗରୁ ଥିଲେ, ଏବେ ବିଜେଡ଼ିରେ ମିଶି ପତାକା ମାରି ବିଲ୍ ଫଲ୍ସ ବିଲ୍ କରି ବର୍ତ୍ତମାନ ବିଜେଡ଼ିରେ ଯାଇ ମିଶିଛନ୍ତି। ଆଗରୁ କଂଗ୍ରେସ ଥିଲେ, ସରପଞ୍ଚ ସାଙ୍ଗରେ ଥିଲେ, ମିଶିକିରି ଆକୁ କରିକି ଧରା ପଡ଼ିବେ ବୋଲି ଏବେ ଯାଇ ବିଜେଡ଼ିରେ ମିଶିଛନ୍ତି। ଆଉ ଆମେ ଦାବି କରୁଛୁ ତାର ମାନେ ତଦନ୍ତ କରାଯାଉ, ସଠିକ୍ ତଦନ୍ତ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କ'ଣ ଦାବି କରିବେ ଆପଣ? ଠିକ୍ ଅଛି।